ନମସ୍କାର, ଆଜିର ମିଟିଂକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣଙ୍କୁ ପୂର୍ବ ସପ୍ତାହର ଆଇଡ଼ିଆ ଭିଡ଼ିଓ ଭଲ ଲାଗିଥିବ। ଚାଲନ୍ତୁ ଆଜିର ମିଟିଂକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ସବୁଠାରୁ ବଡ଼ ଓ ସବୁଠାରୁ ଛୋଟ ଚିତ୍ରରେ ରଙ୍ଗ ଭରିବା ଗତିବିଧି ପିଲାମାନେ କିପରି କଲେ ଏହା କୁହନ୍ତୁ। QR କୋଡ଼ର ଅନୁଭୂତି କୁହନ୍ତୁ। ତା ସହିତ ଆଣିଥିବା ୱାର୍କସିଟ୍କୁ ହାତରେ ଧରି ଫଟୋ ଉଠାଇବା ଓ ଫଟୋକୁ ପ୍ରଥମର ପ୍ରତିନିଧିଙ୍କୁ ପଠାଇବା। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ପଜ୍ କରିବା। ଆମର ଏହି ଗତିବିଧିର ନାମ ହେଉଛି ନିଜେ କରି ଦେଖିବା। ଚାଲନ୍ତୁ ସମସ୍ତେ ଗୋଲ କରି ବସିବା। ଗୋଟିଏ ଛୋଟ ଗପ ଥିବା ଗପ ବହି ପଢ଼ିବା ପାଇଁ ବାଛିବା। ଗପ ପଢ଼ିବା ଆରମ୍ଭ କରିବା ପୂର୍ବରୁ ଏହିସବୁ କଥାକୁ ଧ୍ୟାନରେ ରଖନ୍ତୁ, ଯେପରି ବହି ଧରିବାର ସଠିକ୍ ପ୍ରଣାଳୀ, ଗପର ନାମ କ'ଣ, ଗପର ଶୀର୍ଷକ କେଉଁଠାରେ ଲେଖା ହୋଇଛି, କାହାଣୀର ଆରମ୍ଭ କେଉଁଠାରୁ ହୋଇଛି ଇତ୍ୟାଦି। ତା ସହିତ ଗପ ପଢ଼ୁଥିବା ସମୟରେ ପ୍ରତ୍ୟେକ ଶବ୍ଦ ଉପରେ ଆଙ୍ଗୁଠି ରଖିବେ। ଗପ ଶେଷ ହେଲେ ଶୁଣୁଥିବା କାହାଣୀ ଦୋହରାଇବା ପାଇଁ କହିବେ। ଗପ ସମ୍ବନ୍ଧିତ ଦୁଇ ତିନୋଟି ପ୍ରଶ୍ନ ପଚାରିବେ। ଆଶା କରୁଛୁ ଏହି ଗତିବିଧି ସବୁ ମାଆମାନେ ଆନନ୍ଦରେ କରିଥିବେ। ଏବେ ଆଗାମୀ ଗତିବିଧି ଦେଖିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଆପଣମାନେ ସମସ୍ତେ ଆଇଡ଼ିଆ ଭିଡ଼ିଓ ଦେଖିବା ପାଇଁ ପ୍ରତ୍ୟେକ ସପ୍ତାହରେ ଦଳରେ ସାକ୍ଷାତ କରୁଛନ୍ତି। କ'ଣ ଏକାଠି କାମ କରିବାର କିଛି ଲାଭ ମିଳୁଛି? ଆସନ୍ତୁ ଏହି ଭିଡ଼ିଓ ସାହାଯ୍ୟରେ ବୁଝିବା। ଦଳରେ କାମ କରିବାର ଲାଭ। ଆଜିର ଭିଡ଼ିଓରେ ଦଳରେ କାମ କରିବାର କ'ଣ ଲାଭ ରହିଛି ସେ ବିଷୟରେ ଜାଣିବା। ଯେକୌଣସି କାମକୁ ମିଳିମିଶି କଲେ ସେହି କାମଟି ଆହୁରି ଭଲ ଓ ସମୟ ପୂର୍ବରୁ ହୋଇଥାଏ। ଆମେ ମିଶିକରି ସମସ୍ୟାର ସମାଧାନ କରୁ, ପରସ୍ପରକୁ ଦେଖିକରି ଶିଖିଥାଉ, ପରସ୍ପରକୁ ସାହାଯ୍ୟ କରିବାର ମନୋଭାବ ଲାଗି ରହେ, ଚିନ୍ତାଧାରାର ଆଦାନ ପ୍ରଦାନ ହୋଇଥାଏ। ସ୍ପର୍ଦ୍ଧାର ଭାବନା, ଯେପରି ଯଦି ସେ କରୁଛନ୍ତି ତେବେ ମୁଁ ଆହୁରି ଭଲ ଭାବେ କରିବିର ଭାବନା ସୃଷ୍ଟି ହୁଏ। ଆମେ ଆଇଡ଼ିଆ କାର୍ଡ଼ର ଗତିବିଧି କରିବା ପାଇଁ ଏକାଠି ଦେଖାହେଉ। ଆମେ ଯଦି ଭିଡ଼ିଓରେ କୁହାଯାଉଥିବା କଥାକୁ ବୁଝି କାମ କରିବା, ତେବେ ଆଗକୁ ଯାଇ ଆମେ ନିଜ ପିଲାର ଶିକ୍ଷା, ବିକାଶ ଓ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପରସ୍ପରକୁ ସହଯୋଗ କରିପାରିବା। ତା ସହିତ ନିଜ ମଧ୍ୟରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିପାରିବା। ଚାଲନ୍ତୁ ଗୋଟିଏ ଖେଳ ଖେଳିବା। ଜଣେ ମାଆଙ୍କୁ ଛାଡ଼ି ସବୁ ମାଆମାନେ ଆଖିରେ ପଟି ବାନ୍ଧି ଅଲଗା ଅଲଗା ଦିଗରେ ଠିଆ ହୁଅନ୍ତୁ। ଖେଳ ସମୟରେ ଯେଉଁ ମାଆଙ୍କ ଆଖି ଖୋଲା ଥିବ କେବଳ ସେହି ମା କହିପାରିବେ, ଅନ୍ୟ କେହି କହିବେ ନାହିଁ। ସେହି ମା ଜଣଙ୍କ ପ୍ରତ୍ୟେକ ମାଆଙ୍କୁ ଆଗ, ପଛ, ଡାହାଣ, ବାମ ଇତ୍ୟାଦି ନିର୍ଦ୍ଦେଶ ଦେଇ ମଝିକୁ ଡାକିବେ। ଏହିଭଳି ସମସ୍ତ ମାଆମାନେ ମଝିକୁ ଆସିବେ ଓ ପରସ୍ପରର ହାତ ଧରି ଗୋଲ କରି ଠିଆ ହେବେ। ଏହି ଖେଳ ଖେଳି ଆପଣଙ୍କୁ କିପରି ଲାଗିଲା ଏହା ଆମକୁ ନିଶ୍ଚିତ କହିବେ। ତା ସହିତ ଆପଣଙ୍କର ଦଳର ସେଲ୍ଫି ଉଠାଇ ଆମକୁ ପଠାଇବେ। ଆଶା କରୁଛୁ ଆଜିର କଥା ଆପଣଙ୍କୁ ପସନ୍ଦ ଆସିଥିବ। ଏହିଭଳି ଆହୁରି ଭିଡ଼ିଓ ସହିତ ଦେଖାହେବା ଆଗାମୀ ସପ୍ତାହରେ। ସେତେବେଳ ପର୍ଯ୍ୟନ୍ତ ଧନ୍ୟବାଦ। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓରୁ ନିଶ୍ଚିତ ଲାଭ ହୋଇଥିବ। ଆଗାମୀ ସପ୍ତାହରେ ଆପଣଙ୍କ ଅନୁଭୂତି ଆମକୁ ନିଶ୍ଚିତ କୁହନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି ଦେଖିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଘରକୁ ଯାଇ ପିଲାଙ୍କୁ କାଗଜରେ ଦେଖାଯାଇଥିବା ଅନୁଯାୟୀ ଚିତ୍ର ତିଆରି କରି ଦିଅନ୍ତୁ। ପ୍ରଥମେ ପିଲାକୁ ନିଜର ନାମ କାଗଜରେ ଲେଖିବା ପାଇଁ କୁହନ୍ତୁ। ପିଲାଙ୍କୁ ଜିନିଷ ଗୁଡ଼ିକୁ ଗଣି ସଠିକ୍ ସଂଖ୍ୟାରେ ଗୋଲ ବୁଲାଇବା ପାଇଁ କୁହନ୍ତୁ।
ଏହିଭଳି ଭାବରେ ପିଲାମାନେ ଦିଆଯାଇଥିବା ଗତିବିଧି ସମ୍ପୂର୍ଣ୍ଣ କରିବା ପରେ ଆସନ୍ତା ସପ୍ତାହରେ ଆପଣ ୱାର୍କସିଟ୍ ସାଙ୍ଗରେ ନେଇ ଆସିବେ। ପିଲାକୁ ଏହି ୱାର୍କସିଟ୍ କରିବା ସମୟରେ କ'ଣ ମଜା ଆସିଲା? ଏହାର ଅନୁଭୂତି ଆମ ସହିତ ନିଶ୍ଚିତ ସେୟାର କରନ୍ତୁ। ଆଜିର ଗତିବିଧି ଏହିଠାରେ ଶେଷ ହେଉଛି। ଏହିଭଳି ଆହୁରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହିତ ଆଗାମୀ ସପ୍ତାହରେ ପୁଣି ଦେଖାହେବା। ସେତେବେଳ ପର୍ଯ୍ୟନ୍ତ ନିଜର ଓ ପିଲାର ଧ୍ୟାନ ରଖିବେ। ଧନ୍ୟବାଦ।